ଦେଖିପାରୁଥିବେ, ପକୋଡ଼ି ପାଇଁ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଷ୍ଟାର୍ଟ କରିବା। ଛୋଟ ଛୋଟ କରି ପକେଇଲେ ବହୁତ ଭଲ ଦେଖାଯାଏ ଆଉ ଟେଷ୍ଟି ମଧ୍ୟ ଲାଗେ। ଅଲମୋଷ୍ଟ ତ ଏଥିରେ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇଠି ଟିକେ ଜାଗା ଅଛି, ପକେଇଦେବା। ଆଉ ଏଇଠି ଟିକେ ପକେଇଦେବା। ବର୍ତ୍ତମାନ ଆମର ପକୁଡ଼ିଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ୟାକୁ ଏବେ ବାହାର କରିନେବା। ହଁ, ଏକଦମ କ୍ରିସ୍ପି, ୱାଓ!